ହାଇ ଗାଏସ୍, ହାପି ଦିୱାଲି। ମୁଁ ସୁହାସିନୀ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ହଁ, ଭିଡ଼ିଓରୁ ବହୁତ ଦିନ ହେଲା ଟିକେ ଦୂରେଇ ଯାଇଥିଲି, କିନ୍ତୁ କ'ଣ କରିବି, ଆକ୍ଚୁଆଲି ବି ମୁଁ ସବୁଦିନ ଚାହିଁଲେ ବି ଦେଇପାରୁନି, ଭିଡ଼ିଓ ଦେଇପାରିବି ନାହିଁ ମଧ୍ୟ, କାରଣ ମୁଁ ପିଲାଙ୍କ ପାଠପଢ଼ାକୁ ଆଗ ଗୁରୁତ୍ୱ ଦେଉଛି। ତ ମୋ ଭିଡ଼ିଓକୁ ସାଇଡ଼୍ କଲି। ଆଜି ଯେହେତୁ ଦୀପାବଳି, ଆଜି ଦୀପାବଳି ମୋର ସାଇବାବାଙ୍କ ବ୍ରତ। ଆଉ ଆମର ସବୁଦିନେ ଦିଆଯାଏ ଆମର ମାନେ ବଡ଼ ବଡ଼ୁଆମାନଙ୍କୁ, କେବେ କହିଲେ ମହାଳୟାକୁ। ତ ମହାଳୟାକୁ ଏମିତି ପ୍ରୋବ୍ଲେମ୍ କିଛି ଯୋଗୁଁ ଦେଇ ହେଲାନି। ଆଉ ଏଇ ଦୀପାବଳିକୁ ତା ବାବା ଛୁଟି ଆସିବାର ଥିଲା, ତ ସିଏ ଆସିଥିଲେ। ସିଏ ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଦିଏ ଆଉ ସିଏ ପୂଜା କରିଦିଅନ୍ତି। ତ ସେଥିପାଇଁ ସିଏ ଆସିଲେ କରିବେ ବୋଲି ଭାବିଥିଲୁ, କିନ୍ତୁ ଆକ୍ଚୁଆଲି ତାଙ୍କ ଆଖିରେ ମୋତିଆ ବିନ୍ଦୁ ହେଇଛି ବୋଲି ତାଙ୍କୁ ପଠେଇଛନ୍ତି ଦିଲ୍ଲୀ। କାଲି ଜଷ୍ଟ ନା ପରଦିନ ତାଙ୍କର ମୋତିଆ ବିନ୍ଦୁ ଅପରେସନ୍ ହେଇଛି, ତ ସେ ଛୁଟି ଆସିପାରିଲେନି। ଆଉ ଆଜି ଆମର ଆକ୍ଚୁଆଲି ଦୀପାବଳିଟା ଟିକେ ଭଲ ଭାବରେ ସେଲିବ୍ରେସନ୍ ହୁଏ, ଆମର ଗାଡ଼ି ପୂଜା ହୁଏ। ଆଉ ଯଦି ବି ଆମେ ଦେଇଥାଉ ମହାଳୟାକୁ, ପୁଣି ଆଜି କିଛି କରିକି ପୂଜା କରିକି ତାଙ୍କୁ ପୁଣି ଆମେ ବିଦା କରିଥାଉ। ଆଉ ଜାଣିକି ତ ପୁଣି ମୁଁ ସାଇବାବାଙ୍କର ମୋର ଏଇଟା ହେଲା ଦ୍ୱିତୀୟ ବ୍ରତ। ମୁଁ ସାଇବାବାଙ୍କର ଫାଷ୍ଟରୁ ଲାଷ୍ଟ ଆକ୍ଚୁଆଲି ବ୍ରତ ଆଣିପାରିଲିନି, କାରଣ ପିଲାମାନେ ଶୋଇଛନ୍ତି ତ, ଆଉ ମୁଁ ପୂଜା କରିବି ପୁଣି ଫାଷ୍ଟ କି ଆଉ କ୍ୟାମେରା ଅନ୍ କରିକି ମୁଁ ଟୋଟାଲ୍ ପୂଜା ଦେଖାଇ ପାରିଲିନି। ଆଉ ମୁଁ ଯଦି ହେବ ଲାଷ୍ଟ ପାଳିଟା ମୋର ଯେଉଁ ପାଳି ଉଜୁଡ଼ିବ, ମୁଁ ପୁରା ସାଇବାବାଙ୍କର ସେଇ ଦିନଟା ହିଁ ଆଣିବି ବୋଲି ଭାବିଛି, କେମିତି ପୂଜା ଆରମ୍ଭ କଲି ଆଉ କେମିତି ଉଜାଡ଼ିଲି। ଆଉ ଏବେ ତ ମୋର ପୂଜା ଦେଖିଲେ ସରିଯାଇଛି। ଯାଉଛି ମୁଁ ଆଜି ଭୋଗ ବନେଇବାର ଅଛି, ଆଜି ଢେର ସାରା ରୋଷେଇ ବାସ ବହୁତ କିଛି କାମ ଅଛି। ମୁଁ ଏବେ ଯାଉଛି ତାକୁ କିଛି କରିବି। ଆଉ ହଉ ଚାଲନ୍ତୁ ମୋ କିଚେନକୁ ଯିବା, ମୁଁ କ'ଣ ଆଜି ଭୋଗ ବନାଉଛି ଦେଖାହେବା। ତ କ୍ଷୀରିଟା ସବୁଠୁ ଟିକେ ଲେଟ୍ ହୁଏ ନା, ମୁଁ ଏବେ ଯାଉଛି କ୍ଷୀରି ବସେଇଦେବି। ତାପରେ କ୍ଷୀରି, ଖେଚୁଡ଼ି ଆଉ କରିବି ସୁଜି କାକେରା, ଡାଲମା, ଏସବୁ କଲାବେଳକୁ ମୋତେ ବି ଆଜି ବହୁତ ଲେଟ୍ ହେବ। ପୁଣି କରିକି ଏଠି ମାନେ ଆମର ତ ଏଇ ରୋଷେଇ ଘରେ ହିଁ ଦେବି ନା ବଡ଼ ବଡ଼ୁଆଙ୍କୁ ଟିକେ। ତାପରେ ଦେଇ ସାରିଲା ପରେ ପୁଣି ତଳକୁ ଯିବି ଗାଡ଼ି ପୂଜା କରିବା ପାଇଁ। ତ ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଟାଇପ୍ର କ୍ଷୀରି କରୁଛି, ଯେଉଁଟାକି ଇଜି ଆଉ ଟେଷ୍ଟି ବି ହେବ। ତ ମୁଁ କ'ଣ କ'ଣ ନେଇଛି, କ'ଣ କରିଛି ଦେଖନ୍ତୁ ଟିକେ। ଦେଖନ୍ତୁ, ଏ ଚାଉଳ ନେଇଯାଇଛି ଆଉ ସବୁ ପିସ୍ତାକୁ ଏଇଭଳିଆ ମୁଁ ଚୋପା ତାର ଛଡ଼େଇ ନେଇଛି। ମୁଁ ଆ ଦେହରେ ମିକ୍ସ କରିକି ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଇଟା ଅପସନାଲ୍, ଯିଏ ଦେଇପାରିବେ ଚଳିବ, ଯିଏ ନ ଦେଇପାରିଲେ ବି ଚଳିବ। ତ ମୋ ପାଖରେ ଅଛି ବୋଲି ମଗଜ ମୁଁ ଦେଇଦେଉଛି। ମୁଁ ସବୁବେଳେ ୟାକୁ ଏଇ କାର୍ତ୍ତିକ ଆଉ ମାର୍ଗଶିର ମାସରେ ବିନା ପିଆଜ ରସୁଣରେ ହୁଏ, ତ ସେଥିପାଇଁ ମୁଁ ସବୁବେଳେ ରଖିଥାଏ ଏଥିରୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତରକାରୀରେ ଦେବା ପାଇଁ। ତ ମୁଁ ୟାକୁ ବି ଦେଇଦେଉଛି। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ କ୍ଷୀର ବି ସେପଟେ ଗରମ ହେଇ ଆସିଲାଣି, ଆକୁ ଗ୍ରାଇଣ୍ଡିଙ୍ଗ କରିନା ମୁଁ ଦେଇଦେବି। ଏଇଟା ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, କେତେ ପୁରା ଖଦଡ଼ ଅଛି। ମୁଁ ପୁରା ଚିକଣ କରିନି, ଟିକେ ଖଦଡ଼ ଖଦଡ଼କି ଏଇଭଳିଆ ବାଟିଲେ ଟିକେ ଦାନା ଦାନା ଟାଇପ୍ର ଯେମିତି ଲାଗିବ। ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଆର ଯେଉଁ ସବୁ ଡ୍ରାଇ ଫ୍ରୁଟ୍ସର ଯେମିତି ଗୋଟେ କ୍ରିମି କ୍ରିମି ଭଳିଆ ବଢ଼ିଆ ବାସ୍ନା ଆସୁଛି। କ୍ଷୀର ଏବେ ସବୁ ଫୁଟି ଯାଇଛି। ତ ଦେଖନ୍ତୁ, ମୁଁ ୟାକୁ ଏଇଥିରେ ସବୁ ଆଡ଼୍ କରିନେଉଛି। ଏଇଟା ଦେଖନ୍ତୁ, ଏବେ ମୁଁ ଦେଇଦେଇଛି, ଇଏ ମୋର ପୁରା ଫୁଟି ଆସିଲାଣି। ଚାଉଳ ଏତିକି ଦାନା ଦାନା ଅଛି ଦେଖନ୍ତୁ ଏଇଠି। ଆଉ ଆକୁ ମୁଁ ଏବେ ଘୋଡ଼େଇ ଦେବି। ଏଥିରେ ମୁଁ ପାଣି ଜମା ବି ଆଡ଼୍ କରିନି, ଖାଲି କ୍ଷୀର, ଡ୍ରାଇ ଫ୍ରୁଟ୍ସ ଆଉ ଚାଉଳ। ଆକୁ ମୁଁ ଏବେ ଘୋଡ଼େଇ ଦେବି। ଆଉ ଏପଟେ ଯାଉଛି ଗ୍ୟାସ୍ରେ ମୁଁ ଟିକେ ଖେଚୁଡ଼ି ବସେଇ ନେବି, କାରଣ ଆଜି ମୋର ବହୁତ କିଛି ରୋଷେଇ ହେବାର ଅଛି ତ। ଆଉ ଝିଅ ଏଇଲେ ଗାଧିକି ଆସିଲା, ତାକୁ ମୁଁ କହିଲି ମୋର ଟିକେ କ୍ୟାମେରା ଧରିଦେ। ତାର ଏଇଟା ନୂଆ ଡ୍ରେସ୍ ଦେଖନ୍ତୁ, ସେ ଗାଧିକି ଡ୍ରେସ୍ ପିନ୍ଧିକି ଆସିଛି। ମୁଁ ଏବେ ଖେଚୁଡ଼ିଟା ବସେଇ ନେଉଛି।
କାରଣ କହନ୍ତି ପୂର୍ବପୁରୁଷଙ୍କୁ ହଳଦିଆ ଭାତ ହିଁ ଦିଆଯାଏ, ଏଥିପାଇଁ ଖେଚୁଡ଼ି ନିହାତି କରିବା ଦରକାର। ଖେଚୁଡ଼ି ଭୋଗଟା ହିଁ ତାଙ୍କରି ହୁଏ। ଆଉ ମୁଁ ଏଥିପାଇଁ ନେଇଯାଇଛି କିଛି ଡ୍ରାଇ ଫ୍ରୁଟ୍ସ, ଏ ସରି, ଖାଲି ଡ୍ରାଇ ଫ୍ରୁଟ୍ସ ଆଣ୍ଡ ଡ୍ରାଇ ଫ୍ରୁଟ୍ସ ଖାଲି ମୋ ପାଟିରୁ ବାହାରୁଛି। ଏଇ ଗୋଟା ଗରମ ମସଲା, ଏହାକୁ ଖେଚୁଡ଼ିରେ ଟିକେ ଦେଲେ ଇଏ ବଢ଼ିଆ ବାସ୍ନା ବାହାରେ, ତ ମୁଁ ସବୁବେଳେ ଆକୁ ହିଁ ଦିଏ। ମୁଁ ଏଥିରେ କିଛି ଦେଉଛି କାଜୁ, ଜିରା ପତ୍ର, ଆକୁ ତ ସମସ୍ତେ ଚିହ୍ନିଥିବେ, ଆଉ କହିବି କ'ଣ। ନେଇଛି ଗୋଟେ ମାଣ ଚାଉଳ। ଏଥିରେ ମୋର ଦେଖନ୍ତୁ ହଳଦୀ, ଲୁଣ ଇଏ ମୋର ରହିଛି। ଇଏ ମାସ ସାରା ତ ପାଖାପାଖି 15 ଦିନରୁ ଅଧିକ ମୋର ପଡ଼ୁଛି ବ୍ରତ କେବଳ। ସେଥିପାଇଁ ମୁଁ ଏ ଲୁଣ ହଳଦୀ ଆକୁ ପୁରା ଅଲଗା ଯେଉଁଥିରେ ହିଁ ବ୍ୟବହାର କରେ।
ଆଗ ଲୁଣଟା କାଢ଼ିବା କଥା ଅଳ୍ପ।
ହଳଦୀ ଟିକେ ଦେବି, ଲୁଣ।
ଏତିକି ଏତିକି।
ନାଇଁ, ମାଣେ ଚାଉଳ ନା, ଟିକେ ଅଲଣା ହେଲେ ଭଲ ଲାଗେନି ବା କୌଣସି ଜିନିଷ ଲୁଣିଆ ହେଲେ ଭଲ ଲାଗେନି। ଠିକରେ ଲୁଣଟା ଲାଗିଥିଲେ ସେ ମିଠାର ସ୍ୱାଦଟା ବଢ଼ାଏ। ଇଏ ଟିକେ ଫୁଟିଗଲେ ମୁଁ ଚାଉଳ ପକେଇଦେବି। ମୋର ଆକ୍ଚୁଆଲି ସିଝିଗଲାଣି। ଆଉ ଏଇଟା ଆକ୍ଚୁଆଲି ମୁଁ ଦେଖିଥିଲି, ମୁଁ ତ ଏଇଟା ଶିଖିନଥିଲି, ମୃଣାଳିନୀ ଯେଉଁ ଅଛନ୍ତି କୁକ୍ ଚ୍ୟାନେଲ୍ ତାଙ୍କର, ତାଙ୍କୁ ତ ସମସ୍ତେ ଜାଣିଥିବେ। ମୁଁ ଗୋଟେ ଦିନ ତାଙ୍କର ମୋତେ ରେକମେଣ୍ଡେଡ଼ରେ ଆସିଲା, ତ ସେଇଟା ମୁଁ ଯେତେବେଳେ ଦେଖିଦେଲି ମୋତେ ଭଲ ଲାଗିଲା। ସେଇଠୁ ମୁଁ ସେଦିନ ଭାବିଥିଲି କି ଏଇଟା ମୁଁ ଦୀପାବଳି ଦିନ କରିବି। ଆଉ ଆକ୍ଚୁଆଲି ବି ସତରେ ମୁଁ କଲା ପରେ ଏତିକିରେ ବହୁତ ବାସ୍ନା ଆସୁଛି। ଇଏ ବି ସିଝିଗଲାଣି, ତ ମୁଁ ଏଥିରେ ଏବେ ମିଲ୍କ ମେଡ଼୍, ଚିନି ଆଉ ଟିକେ ଲୁଣ ସବୁ ଆଡ଼୍ କରିଦେବି। ଆଉ ସେ ଟିକେ କଷ୍ଟର୍ଡ଼ ଦେଇଥିଲେ, ମୋ ପାଖରେ କଷ୍ଟର୍ଡ଼ ନାହିଁ, କି ଥିଲେ ବି ମଧ୍ୟ ମୁଁ ଦେଇନଥାନ୍ତି, କାରଣ ମୋର ଅଲରେଡ଼ି ତ ଏଇଭଳିଆ ମୋଟା ହେଇଗଲାଣି, ଆଉ ମୁଁ ଦେଇନଥାନ୍ତି। ଏବେ ମୋର ପୁର ହେଉଛି, ଖେଚୁଡ଼ିଟା ହେଇଗଲା, ତ ମୁଁ ଖେଚୁଡ଼ିଟାକୁ ଓହ୍ଲେଇ ଦେଇକି ଆଉ ପୁର ଅଲରେଡ଼ି ବସେଇ ଦେଲିଣି। ମନେ ପଡ଼ୁନି ଯେ ମୋତେ ମୁଁ ଆକ୍ଚୁଆଲି ଭିଡ଼ିଓ କରିବାର ଅଛି ବୋଲି। କିଛି ନାହିଁ, ବାସ୍ ଏଥିରେ ତ ଚିନି ଆଉ ଇଲାଚି ଟିକେ ମୁଁ ଦିଏ ସବୁବେଳେ ପୁରରେ, ସୁଜି କାକରାରେ ସେଇଟା ଫ୍ଲେଭର ଆସେ ବୋଲି। ପୁର ହେଇଗଲେ ଏଥିରେ ପୁଣି ସୁଜିକି ଜନ୍ତି ଦେବି, କରିଦେବି। ବାସ୍, 9ଟା ଭିତରେ ମୁଁ ରଖିଛି ସବୁ ସାରି ଦେଇକି ଏଠି ପୂଜା କରିଦେବି, ତାପରେ ଯାଇକି ଗାଡ଼ି ପୂଜା କରିଦେବି। ଆଉ ଏଥିରୁ ପୁଣି ଭୋଗ ରଖିଦେବି ସାଇବାବାଙ୍କ ପାଖରେ 12ଟା ବେଳେ ଲଗେଇବା ଲାଗି। ତାପରେ ଆଜି ଦିନଟି କମ୍ପ୍ଲିଟ୍। ମୋତେ ଆକ୍ଚୁଆଲି ଏଇଭଳିଆ ପୂଜା ପାଠ ଦିନ ଆସିଲେ ମୋତେ ବହୁତ ଖୁସି ଲାଗେ। ପୁରା ଘର ଯେମିତି ମନ୍ଦିର ମନ୍ଦିର ବାସ୍ନା ହେଉଥିବ, ଭୋଗର ବାସ୍ନା, ଧୂପ ଦୀପର, ମୋତେ ବହୁତ ଖୁସି ଲାଗେ। ପୂଜା ପାର୍ବଣ ଦିନରେ ଜଣେ ଜଣେ କରିବାକୁ ଇଚ୍ଛା କରନ୍ତିନି। ମୋତେ ସବୁ, ମୁଁ ଏବେ ନୁହଁ, ପିଲାବେଳୁ ଯେତେ ଅଛି ମୁଁ ସବୁ କରିଛି ପୂଜା ପର୍ବଣ। ବାକି ଗୋଟେ ବେକାର କରିଦେଲି। ଇଣ୍ଟରେଷ୍ଟିଂ କଥା କହୁଛି, ଆଜି କୁଆଁର ପୂର୍ଣ୍ଣମୀ ଦିନ ମୋ ଲାଗି, ଆଉ ସବୁଥିରେ ମୋତେ ନୂଆ ଡ୍ରେସ୍ ହେଲେ ଭଲ ଲାଗେ। ସେଥିପାଇଁ ମୁଁ ଛୁଆମାନଙ୍କ ପାଇଁ ପୂଜା ପାର୍ବଣରେ ତାଙ୍କ ଲାଗି ଯେମିତି କରେ, ମୁଁ ବି ସେଇଭଳିଆ ପିନ୍ଧେ, ମୋତେ ଗୋଟେ ଖୁସି ଲାଗେ। କୁଆଁର ପୂର୍ଣ୍ଣିମା ମାସ ଯାକ କରି ଆଣିଲି, ଲାଷ୍ଟ ଦିନ ଆମର ଚାଉଳ ହଲର ଦେଇଛନ୍ତି ମୋ ବାବା। ତ ସେଇ କ'ଣ କଲେ, ଆଉ ସେଦିନ ଏତେ ଭିଡ଼ ଥିଲା ଯେ ସେ ଡ୍ରେସ୍ କିଣିବା ପାଇଁ ଯାଇପାରିଲେନି। ତ ସେଇଠୁ ମୁଁ ରାଗିଲି, ମୁଁ କହିଲି ସେଦିନ ସିନା ଯାଇପାରିଲନି, 2 ଦିନ ପୂର୍ବରୁ ତ କିଣି ଯାଇପାରିଥାନ୍ତ, ତମର ତ ବିଜି ଲୋକ, କାହିଁ ମଗେଇଲନି? କ'ଣ କଲି, ମାନେ ବେଳାକୁ ଯେଉଁ ଯାଆନ୍ତି ପୋଖରୀରେ ବାଲୁକା ପୂଜା କରିକି ଗାଧେଇକି ଆସନ୍ତି, ସେଟା ବି କରିକି ଆସିଲି। ଦେଖିଲି ଡ୍ରେସ୍ ନାହିଁ, ସମସ୍ତଙ୍କର ନୂଆ ଡ୍ରେସ୍ ହେଇଛି। ମୁଁ କ'ଣ କଲି, ପଖାଳ ବାଢ଼ିକି ଆଣିଲି, ଶୁଖୁଆ ମାଛ ଆମ ଘରେ ଥିଲା କୋଉଠୁ ଗୋଟେ ଦେଶୀ ମାଛର, ତାକୁ ପୋଡ଼ିକି ଖାଇଦେଲି। ମାନେ ଆଜି ପର୍ଯ୍ୟନ୍ତ ବି ମୁଁ ପସ୍ତେଉଛି, ମାସ ଯାକ ଓଷା କରି ଆଣିଲି, ସେଇ ଦିନ ବି 2ଟା ପର୍ଯ୍ୟନ୍ତ ଅପେକ୍ଷା କଲି। ମାନେ ମନ ଭିତରେ ଗୋଟେ ରାଗ, ମୁଁ ସେଇଭଳିଆ ଗୋଟେ ରାଗି ଝିଅଟେ, ରାଗିଲି ମାନେ କ'ଣ କରିବି ମୁଁ ନିଜେ ବି କିଛି ଜାଣିପାରେନି, ଯେମିତିକି ଗୋଟେ ସାଇକୋ ଟାଇପ୍ର ହେଇଯାଏ। ତ ସେଥିପାଇଁ ମୋର ନୂଆ ପିନ୍ଧିବାରେ ୱିକ୍ ଯେମିତି, ଆଉ ଓଷା ପୂଜା ପାର୍ବଣ, ଆଉ ମୋତେ ସମସ୍ତେ ସେଥିପାଇଁ କହିଲେ, କହନ୍ତି ଯେ ତମର ଡ୍ରେସ୍ରେ ଇଚ୍ଛା ଥିଲା, ଆକ୍ଚୁଆଲି ଇଏ ନାହିଁ। ଆଉ ଝିଅମାନଙ୍କର ପୂଜା ପାର୍ବଣରେ ଖୁସି ଯେତିକି, ନୂଆ ପିନ୍ଧିବାରେ ବି ଖୁସି ସେତିକି ଆକ୍ଚୁଆଲି ଥାଏ। ତ ମୋର ପୁର ହେଇଗଲା, ଆକୁ ମୁଁ ଏବେ ରଖିଦେଉଛି। ଏବେ ମୋର କ୍ଷୀରି ବି ରେଡ଼ି। ଆକୁ ମୁଁ ଏବେ ଓହ୍ଲେଇ ଦେବି ଆଉ ଏଥିରେ ଯାଉଛି ସୁଜି ଜନ୍ତି ଦେବି। ସୁଜି ଜନ୍ତିବା ପାଇଁ ଏବେ ନେଇଯାଇଛି ମାନେ ପାଣି। ପାଣି ଗରମ ହେଇଗଲେ, ମାନେ ହେଇଗଲେ ନୁହଁ, ହେଇଗଲାଣି ଅଲରେଡ଼ି। ଆଉ ମୁଁ ଏଥିରେ ଦେଇଦେବି ଚିନି। ଚିନିଟା ମିଠା ଅନୁସାରେ ଯିଏ ଯେତିକି ଦେବେ। ମୁଁ ଟିକେ ନା କମ୍ ମିଠା କରେ ନା ଅଧିକ ମିଠା କରେ, ସେଇ ଅନୁସାରେ, କାରଣ ପୁର ବି ମିଠା ହେଇଛି ନା, ତ ମୁଁ ଦେଢ଼ ଗିନା ଦେଲି। ଆଉ ଲୁଣ, ଲୁଣ ତ ସବୁବେଳେ ସ୍ୱାଦ ବଢ଼େଇଥାଏ। ଏବେ ଚାମଚଟା ମୁଁ ଘିଅ କରିଦେଇଛି ବୋଧେ, ହାତରେ ଟିକେ ଦେଇଦେଉଛି। ଏବେ ମୁଁ ସୁଜି ପକେଇକି ଘାଣ୍ଟି ନେବି। ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ଘିଅ। ସୁଜି ଜନ୍ତିଲା ବେଳେ ଯଦି ଘିଅ ଟିକେ ଦିଆଯାଏ, ସୁଜିଟା ସଫ୍ଟ ହୁଏ ଆଉ ତାର ଫ୍ଲେଭର ବହୁତ ବଢ଼ିଆ ହୁଏ। ମୁଁ ସବୁବେଳେ ସୁଜି ଜନ୍ତିଲା ବେଳେ ଘିଅ ହିଁ ୟୁଜ୍ କରେ। ଏବେ ମୋର ସୁଜି ଜନ୍ତା ହେଇଯାଇଛି। ତ ମୁଁ ଦୁଇଟା ଗଢ଼ିଲି, ହାତ ତାତିଗଲା ବୋଲି ଆକୁ ଥଣ୍ଡା କରିଦେଇଛି। ଥଣ୍ଡା ହେଲା ଭିତରେ ପୁଣି ବସେଇ ନେଉଛି ଡାଲି। ଆଉ ଡାଲିର ପାଣି ମୋର ଫୁଟିଲାଣି। ଡାଲିଟା ମୁଁ ଭାଜି ନେଇଛି, ତ ଆକୁ ଟିକେ ମୁଁ ଧୋଇ ନେବି। ନେଇଛି, ଏବେ ମୁଁ ଡାଲି ପକେଇଦେବି। ଆଉ ସବୁ ପରିବା ବି କାଟି ନେଇ ସେଥିରେ ସବୁ ଭେରାଇଟିର ପରିବା ଦେଇଦେବି। ମୁଗ ଡାଲମା ଗୋଟେ ଜିନିଷ, ସେଥିରେ ଯେତେ ପରିବା ଦେଲେ ହେଇଯିବ। ଆଉ ହଳଦୀ, ଲୁଣ, ଚାମଚଟା ମୁଁ କରିଦେଲି ଗୋଟେ ଘିଅ, ଗୋଟେ ପଞ୍ଚାମୃତ। ଆଉ ଚାମଚଟା ନାହିଁ କି?
ଏଇଠି ଗୋଟେ ପଡ଼ୁଛି।
ଲୁଣ ଗୋଟେ ଚାମଚ ଦେଇଦେଉଛି ଆଉ ହଳଦୀ। ମୋର ଡାଲି ଫୁଟି ଯାଇଛି। ଏଥିରେ ମୁଁ ଦେଇଦେଉଛି ନଡ଼ିଆ କୋରା, ଲଙ୍କା ଟିକେ ଛୋଟ ଛୋଟ କାଟିକି ରଖିଛି, ଅଦା ଟିକେ। ତାକୁ ସବୁ ଏକସାଥିରେ ମୁଁ ପକେଇ ଦେଇକି ଆକୁ ସିଧା ଢାଙ୍କଣ ଲଗେଇଦେବି। ୟାର ସିଝୁଥିବ, ସେତିକି ଭିତରେ ମୁଁ ମୋର ଇଏ
କାକରା।
ସୁଜିକି ଗଢ଼ି ନେଇକି ଛାଣିବି। ବାସ୍, ୟା କାମ ସରିଲା। କାକରା ଗଢ଼ା ଚାଲିଛି। ମୋ ପୁଅ ମୋତେ ହେଲ୍ପ କରୁଛି, ଜଲ୍ଦି ସରିବ ବୋଲି। ଆହୁରି ଦୁନିଆ କାମ ଅଛି। କାକରା ହେବ, ଡାଲମା ବସିଛି, ଛୁଙ୍କ ହେବ, ଆକୁ ପୁଣି ଛାଣା ହେବ, ଗାଡ଼ି ପୂଜା ହେବ, ଘରେ ପୂଜା ହେବ। ଚାଲିଛି ଆଉ। ତାପରେ ଡାଲି ବି ହେଇସାରିଲାଣି। ଆଗ ଡାଲିକି ଛୁଙ୍କ ଦେଇଦେବି। ଗୋଟେ ଭାରି ଛାଣିଛି, ତାପରେ ଆଉ ତକ ଛାଣିବି। ଡାଲିଟା ଛୁଙ୍କ ଦେଇଦେବା। ଚାଲିଛି ଫ୍ରେଣ୍ଡସ୍। ଇଏ ପୁଣି ଗୋଟେ ପୁରୀ ଆଇଟମ୍। କ'ଣ କରିବା ଭାରି ଜୋରେ ବିରକ୍ତ ଲାଗିଲାଣି। ଆଉ ଆଡ଼େ ପୂଜା କରିବା ସମୟ ହେଇଗଲାଣି। 9ଟା ବେଳକୁ ମୁଁ ରଖିଥିଲି ପୂଜା କରିବା ପାଇଁ, ଅଲରେଡ଼ି 9ଟା ହେଇଗଲାଣି। ଲାଗୁଛି ବୋଧେ 10ଟା ହେଇଯିବ, ଆଉ 9ଟା ବେଳକୁ ପୂଜା ହେଇପାରିବନି ଭଳିଆ ଲାଗୁଛି। କ'ଣ କରିବା? ଏଇଟା ବି ଥିଲା ତ ଫ୍ରିଜରେ, ମୁଁ କହିଲି ଏଇଟା କାହିଁ ଆଉ ଛାଡ଼ିବା, ଏଟା ବି କରିଦେବୁ। ଆଉ କେତେ ଭେରାଇଟି ଆଜି ହେଇପାରୁଛି ଦେଖାଯାଉ। ଆମେ ବାହାରିଲୁ ତଳକୁ, ଗାଡ଼ି ପୂଜା କରିବା ଲାଗି ଯାଉଛୁ। ଏଇଥିରେ ନେଇଯାଉଛି, କାରଣ ଥାଳିରେ ମୁଁ ସଜାଡ଼ି ଦେଇଛି ଏଇଠି ପୂଜା କରିବା ପାଇଁ, ତ ମୁଁ ଏଇଥିରେ ନେଇଯାଉଛି। ଯାଉଛୁ, ଗାଡ଼ି ପୂଜା କରିକି ଆସୁ, ପୁଣି ଆସିଲେ ଘରେ ଯାହା ପୂଜା ହେବ। ସୋ ଗାଇସ୍, ହେଲେ ତ ଗାଡ଼ି ପୂଜା କରିକି ଆସିଲୁ, ପୁଣି ଟିକେ ରୋଷେଇ ଘର ସଫା ହେଇଯାଇଛି। ହେଲେ ଆମେ ଆମ ପୂର୍ବପୁରୁଷଙ୍କୁ ଟିକେ ପାଣି ଛଡ଼େଇବୁ। ଆଉ ଇଏ ଦେଖନ୍ତୁ ମୋର, ଇଏ ପୁରୀ, ଇଏ ଡାଲମା, ଇଏ ଖେଚୁଡ଼ି, କ୍ଷୀରି, କାକରା ଆଉ ଇଏ ବରା ପିଠଉ ଟିକେ ଥିଲା। ତ ଏଇଟା ଆମମାନଙ୍କ ହେଇଛି ପାଇଁ, ଠାକୁରଙ୍କ ପାଇଁ ନୁହଁ, କାରଣ ସବୁ ଜିନିଷ ମିଠା ଖାଇବା ଲାଗି ଟୋଟାଲ ଭଲ ଲାଗିବନି। ତ ଆଜି ଇଏ ହେଉଛି ମୋର ମାନେ ଦିୱାଲି ସ୍ପେସିଆଲ। ଏବେ ମୋର ପୂର୍ବ ପିଢ଼ିକି ପୂଜା କରିସାରିଲି। ଏବେ ଯାଉଛି ମାତା ଲକ୍ଷ୍ମୀଙ୍କ ଆଉ ସାଇବାବାଙ୍କ ଭୋଗ ଲଗେଇବି। ତ
ରୋଲି ହସୁଛି।
ସେ ଜମା ଡରୁନି ବାଣକୁ, ହଲଉଛି ଧରିକି। ଆଉ ରଲି ତାକୁ ମଜା। ନିଆଁ ଡରୁନି, ପାଣି ଡରୁନି, ତାକୁ କିଛି ଡର ନାହିଁ। ସାୱାରରେ ଗାଧଉଛି, ବାଣ ଧରିକି ଫୁଟଉଛି, ଜମା ଡର ଲାଗୁନି ନାଇଁ?
ନା।
କେତେ ଏନ୍ଜୟମେଣ୍ଟ ଚାଲିଛି ଦେଖନ୍ତୁ। ଛୁଆମାନେ ଆଜି କେତେ ସୁନ୍ଦର ଖୁସି ଅଛନ୍ତି, ବଢ଼ିଆ ବାଣ ଫୁଟଉଛନ୍ତି। ଲିଚୁ ଲାଇଟ୍ରେ ସଜା ହେଇଛି। ଆଜି ଆମ CRP ବି ଲାଇନ୍ ଦେଇନି, କାରଣ ଲିଚୁ ଲାଇଟ୍ ଆଉ ଏ ବାଣର ଲାଇଟ୍ ରେ ଆଲୋକିତ ହେବ ବୋଲି। ଆଉ ସତରେ ବି ବଢ଼ିଆ ମଜା ଲାଗିଲା ଏ ବର୍ଷ। ଗଲା ବର୍ଷ ତ ଏତେ କିଛି ବି ଖୁସି ହେଇନି। ଆଉ ଆମର ତ ଏବେ ଖିଆ ପିଆ ଆଉ ଦୀପ ସଜା ସବୁ ଅଲରେଡ଼ି ସରିଯାଇଛି। ଏବେ ଆମେ ମା ପୁଅ ଟିକେ ବାହାରୁଛୁ ବାହାରକୁ ବୁଲିଯିବା ପାଇଁ, ଆଉ ଦେଖିବା ବାହାରେ କେମିତି ଲିଚୁ ଫିଚୁ ସଜା ହେଇଛି, କ'ଣ ହେଇଛି ବୋଲି। ଆଉ ଯାଇଥିଲୁ, କିନ୍ତୁ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ କହିବେ। ଅବଶ୍ୟ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ଆଉ ସକାଳୁ ସନ୍ଧ୍ୟା ଯାଏ ତ ଦୀପାବଳିରେ ବହୁତ ଗୁଡ଼ାଏ କାମ ଲମ୍ବା ନିହାତି ଭାବରେ ହେବ। ତ ଯଦି ଭଲ ଲାଗିବ ଲାଇକ୍ଟେ ନିହାତି ଭାବରେ କରିବେ, ସବସ୍କ୍ରାଇବ୍ ଯିଏ କରିନଥିବେ, ନୂଆ ଥିବେ, ସବସ୍କ୍ରାଇବ୍ଟେ କରିବେ। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ, ହାପି ଦିୱାଲି।